ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଟ ବଦଳାଇଲା ସମ୍ଭାବ୍ୟ ବାତ୍ୟା ବାୟୁ। ସୌରାଷ୍ଟ୍ର ସମୁଦ୍ର ଦେଇ ଗତି କରିବ ସାମୁଦ୍ରିକ ଝଡ଼। ଗୁଜରାଟରେ ପ୍ରବଳ ବର୍ଷା, ଉପକୂଳ ଅଞ୍ଚଳରେ ହାଇ ଆଲର୍ଟ। ଏପଟେ ଓଡ଼ିଶାରେ 20 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବଢୁଛି ଅଡୁଆ। ଜେଇଙ୍କୁ ଉଠବସ୍ ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ ସଂଘ। ଶୀଘ୍ର ଗିରଫ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ଚେତାବନୀ। ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। ଉଚ୍ଚଶିକ୍ଷା ବିଭାଗ ଅଡିଟର ସୁଧୀର ଚନ୍ଦ୍ର ତ୍ରିପାଠୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ବିପୁଳ ସୁନା ଗହଣା ଓ ଟଙ୍କା ଜବତ। ସରିଲା ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକ। ଘୋଷଯାତ୍ରାରେ ଗଡ଼ିବ 200ରୁ ଅଧିକ ବସ୍। 25 ସୁଦ୍ଧା ସରିବ ପୁରୀ ରେଳ ଷ୍ଟେସନର ପୁନରୁଦ୍ଧାର କାମ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 17ଟି ପାର୍କିଂ ସ୍ଥଳ। ଏବଂ ବିହାରରେ ଗମ୍ଭୀର ଜ୍ୱର ଆତଙ୍କ। ଆକ୍ୟୁଟ୍ ଏନ୍ସେଫାଲାଇଟ୍ ସିଣ୍ଡ୍ରୋମ୍ ପ୍ରଭାବରେ 52 ଶିଶୁଙ୍କ ମୃତ୍ୟୁ। 24 ଘଣ୍ଟାରେ ଗଲାଣି 4 ଶିଶୁଙ୍କ ଜୀବନ। ସେପଟେ ସ୍ଥିତି ଅନୁଧ୍ୟାନ କଲେ ବିହାରର ମୁଖ୍ୟମନ୍ତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ଧୀରେ ଧୀରେ ଗୁଜରାଟରେ ବଢୁଛି ବାତ୍ୟା ବାୟୁର ପ୍ରଭାବ। ଗୁଜରାଟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ହେଉଛି। ସମୁଦ୍ର ଅଶାନ୍ତ ହୋଇ ବଡ଼ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁସାରେ ବାତ୍ୟା ବାୟୁ ଗୁଜରାଟରେ ମାଡ଼ କରିବ ନାହିଁ। ଏହା ଏବେ ଗତିପଥ ବଦଳାଇ ପାକିସ୍ତାନ ଆଡ଼କୁ ମୁହାଁଇଛି। ତେବେ ଓରୱେଲ, ପୋରବନ୍ଦର, ଦ୍ୱାରକା ପାଖ ଦେଇ ବାୟୁ ଗତି କରିବ ବୋଲି ସୂଚନା ମିଳିଛି। ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ଦେଖିବାକୁ ମିଳିବ। ସେପଟେ ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ରହିଛି। ବୁଧବାର ବିଳମ୍ବିତ ରାତିରେ ବାତ୍ୟା ବାୟୁ ସାମାନ୍ୟ ଦିଗ ପରିବର୍ତ୍ତନ କରିଛି। ପୋରବନ୍ଦର ଉପକୂଳରେ ସମୁଦ୍ରରେ ବିଶାଳ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ପବନର ବେଗ ଘଣ୍ଟା ପ୍ରତି 155ରୁ 156 କିଲୋମିଟର ବେଗରେ ବହୁଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟାରୁ ଦ୍ରୁତ ବେଗରେ ପବନ ବହିବା ଆରମ୍ଭ ହୋଇଯାଇଛି। ବାୟୁ ପବନରେ ଗୁଜରାଟରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର 2 ଦିନ ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ 5ଟି ବିମାନ ବନ୍ଦରରେ ବିମାନ ଉଡ଼ାଣ ବାତିଲ କରାଯିବା ସହ 70ଟି ଟ୍ରେନ୍ ଚଳାଚଳ ରଦ୍ଦ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ବାୟୁରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପୋରବନ୍ଦରରେ ଏନ୍ଡିଆର୍ଏଫ୍ର 6ଟି ଟିମ୍କୁ ଆଲର୍ଟ ରଖାଯାଇଛି। ପ୍ରତି ଟିମ୍ରେ 30 ଜଣ ସଦସ୍ୟ ଅଛନ୍ତି। ଏଥିସହ ଏସ୍ଡିଆର୍ଏଫ୍ର 9ଟି ଟିମ୍ ସହ ଏସ୍ଆର୍ପିର 14ଟି କମ୍ପାନୀ, 300 ତଟରକ୍ଷୀ କମାଣ୍ଡୋ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବାତ୍ୟା ବାୟୁ ଯୋଗୁଁ ଗୁଜରାଟ, ଉତ୍ତର ମହାରାଷ୍ଟ୍ର, ଗୋଆ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ଏଥିସହ ବାତ୍ୟା ପାଇଁ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ଯୋଗୁଁ ଗୁଜରାଟର 155 ଫୁଟର ଗିର୍ ସୋମନାଥ ମନ୍ଦିରରେ ଶିଖର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠୁଥିବା ଦେଖିବାକୁ ମିଳିଛି। ଏହି କାରଣରୁ ମନ୍ଦିରର ପ୍ରବେଶ ଦ୍ୱାର ଧ୍ୱଂସ ହୋଇଯାଇଛି। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏଠାକୁ ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି।
फिलहाल the very severe cyclonic storm north westward movement कुछ क्षण के लिए करेगा, उसका बाद नॉर्थ वेस्टर्ली मूवमेंट करेगा और वो आफ्टरनून तक स्किट करेगा हमारा सौराष्ट्र कोस्ट। वो स्किट करने का टाइम में उसका विंड स्पीड रहेगा 135 to 145 kilometre, gusting to 160 kilometre per hour। और कोस्टल डिस्ट्रिक्ट अफेक्ट रहेंगे दीव, गिर सोमनाथ, जूनागढ़, पोरबंदर, देवभूमि द्वारका। उसमें भारी से अति भारी, कभी कभी एक्सट्रीमली हेवी रेनफॉल भी हो सकती है। पूरा सौराष्ट्र को बारिश मिलेगी और साउथ गुजरात को कुछ कुछ जगहों में बारिश मिलेगी। नॉर्थ गुजरात में कोई खतरा नहीं है, क्लाउड सिर्फ रहेगी, कहीं कहीं जगहों में थंडरस्टॉर्म एक्टिविटी शाम को रहेगी। अभी फिलहाल इसका इफेक्ट 15 तारीख तक रहेगा और हमारा मोस्टली अरबियन सी काफ़ी डिस्टर्ब रहेगी, फेनोमेनल रहेगी। पोर्ट वार्निंग दिया गया है, सिग्नल दिया गया है, ग्रेट डेंजर सिग्नल दिया गया है 15 तारीख तक और फिशिंग भी सस्पेंशन किया गया है 15 तारीख तक।
वार्निंग दी गई है, बावजूद इसके आप आज मंदिर में दर्शन के लिए आए, क्या है, क्या वजह है?
अरे वो सबकी रक्षा करते हैं तो हमें भी हमारी रक्षा करेंगे। मैं इनकी विश्वास पाए हुए हैं, इन्हीं के विश्वास पर सब ठीक रहेगा।
बाहर के लोगों को हमने विनती की है कि भी आप मत आओ, लेकिन सालों से हो रही आरती कभी बंद नहीं होती है। मैंने अभी बोला कि ये कुदरती आफत है, कुदरत ही रोक सकती है, तो कुदरत को हम क्यों रोकें?
ଝଡ଼ ନେଲା ଜୀବନ। ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ 17 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ବୁଧବାର ଦିନ 11ଟାରୁ 24 ଘଣ୍ଟା ମଧ୍ୟରେ ୟୁପିର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ହୋଇଥିଲା। ଏ ସମୟରେ ପବନ, ବିଜୁଳି ମାରିବା ସହ ପ୍ରବଳ ବର୍ଷା ହୋଇଥିଲା। ଏଥିରେ ଅନେକ ଲୋକେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ 17 ଜଣଙ୍କ ମୃତ୍ୟୁ ଘଟିଛି। ବିଭିନ୍ନ ସ୍ଥାନରେ କାନ୍ଥ ଓ ଗଛ ଉପୁଡ଼ିଯିବାରୁ ଲୋକଙ୍କ ମୃତ୍ୟୁ ହୋଇଛି। ଆଉ କିଛି ସ୍ଥାନରେ ବିଜୁଳି ମାରିବାରୁ ଅଧିକାଂଶଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବୁଧବାର ମଧ୍ୟରାତ୍ରିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଝିପିଝିପି ବର୍ଷା ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 32.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାସହ ପୁରୀରେ 18 ଓ ସମ୍ବଲପୁରରେ 9 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ସେପଟେ 20ଟି ଜିଲ୍ଲା ପାଇଁ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ, ନୟାଗଡ଼ ଆଦି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
मैक्सिमम जाजपुर, भद्रक, ढेनकेनाल एक जो जोन है इसमें रेनफॉल हुआ है। हमारा वेस्ट बंगाल का और झारखंड का एडजेसेंट जो डिस्ट्रिक्ट है मयूरभंज, इसमें रेनफॉल हुआ है, क्योंकि मेन जो थंडरस्टॉर्म्स तो नॉर्थ ईस्टर्स का जो एक्टिविटी है कल जो है डेवलपमेंट झारखंड एरिया में ही हुआ था। ठीक है, अभी भी उसका इफेक्ट थोड़ा सा है, बट उसका आज भी डेवलपमेंट का कुछ चांसेस है, तो अभी डेली थंडरस्टॉर्म एक्टिविटी रहेगा।
ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବଢୁଛି ଅଢୁଆ। କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇବା ଘଟଣାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ଜିଲ୍ଲା ଆଦିବାସୀ ସଂଘ। ବିଧାୟକ ସରୋଜ ମେହେରଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶହ ଶହ ଆଦିବାସୀ। ବୁଧବାର ଦିନ 12ଟା ସମୟରେ ଶହ ଶହ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିଶାଳ ରାଲିରେ ବାହାରିଥିଲେ। ଶୋଭାଯାତ୍ରା କୋଶଳ କଳା ମଣ୍ଡଳଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଆଦିବାସୀମାନେ ଉତ୍ତେଜିତ ହୋଇପଡ଼ିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇବାରୁ ପୋଲିସ ସହ ଆଦିବାସୀ ଧସ୍ତାଧସ୍ତି ଭଳି ସ୍ଥିତି ଉପୁଜିଥିଲା। ପରେ ପୋଲିସ ସହ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଦବଙ୍ଗ ବିଧାୟକ ସରୋଜ ମେହେରଙ୍କୁ ଶୀଘ୍ର ଗିରଫ କରାନଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଆଦିବାସୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 5 ତାରିଖରେ ପାଟଣାଗଡ଼ ଗମ୍ଭାରୀ ଗାଁରେ ପୂର୍ବ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ସର୍ବସମ୍ମୁଖରେ ଉଠବସ୍ କରାଇଥିଲେ ବିଧାୟକ। ଏପରିକି 5 ମିନିଟ୍ରେ 100 ଥର ଉଠବସ୍ ନ ହେଲେ ଜନସାଧାରଣ ନିସ୍ତୁକ ମାଡ଼ ମାରିବେ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ, ଯାହାର ଭିଡିଓ ସବୁଆଡ଼େ ଭାଇରାଲ ହୋଇ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ନ୍ୟାୟ ଲାଗି ଜେଇଙ୍କ ପତ୍ନୀ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ହେଲେ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସମ୍ପୃକ୍ତ ବିଧାୟକଙ୍କୁ ଗିରଫ କରିପାରିନାହିଁ। ତେଣୁ ଏହାର ପ୍ରତିବାଦରେ ଆଦିବାସୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରୋଜ ମେହେରଙ୍କୁ ଶୀଘ୍ର ଗିରଫ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସରୋଜ ମେହର। ଆଦିବାସୀଙ୍କ ପ୍ରତି ମୋର କୌଣସି ଆକ୍ରୋଶ ନାହିଁ, ମୁଁ ସବୁବେଳେ ସେମାନଙ୍କୁ ସମ୍ମାନ ଦେଇ ଆସିଛି ବୋଲି କହିଛନ୍ତି ସରୋଜ।
ହାତା ପାଇଁ କିଛି ହେଇନି, ତ ଠେଲା ପେଲା ଟିକେ ହେଉଥିଲା। ସେମାନେ ପଶି ଆସିବାକୁ ଚେଷ୍ଟା କରୁଥିଲେ, ଯେଉଁଟାକି ଆମେ ତାଙ୍କୁ ବନ୍ଦ କଲୁ ଆଉ ସେମାନେ ପଶି ମାନେ ପଶିନାହାନ୍ତି। ସେଇ ଭିତରେ ଟିକେ ଠେଲା ପେଲା ହେଇଛି। ଆଉ ସେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି।
ଦାବି ରଖିଛୁ ଏଇ ଗମ୍ଭାରୀରେ ଯେନ୍ ସରୋଜ ମେହେର ବିଚ୍ ରାସ୍ତା ଉପରେ ଯେନ୍ ଦାଦାଗିରି ଏବଂ କଙ୍ଗାରୁ କୋର୍ଟ ବସେଇକିରି ଆମର ଯେନ୍ ଆଦିବାସୀ ଜଣକେ ଉଠବସ କରେଇଛେ, 5 ମିନିଟ୍ ଭିତରେ 100 ଥର ଉଠବସ ବୋଲି ଯେନ୍ କହିଛେ ଏବଂ ନିର୍ବାହୀ ଯନ୍ତ୍ରୀ ଥ୍ରୁରେ ଯେନ୍ ମାଣ ମରେଇଛେ, ନିର୍ବାହୀ ଯନ୍ତ୍ରୀକେ ବି ଆରେଷ୍ଟ କରାଯାଉ ଏବଂ ସରୋଜ ମେହେରକେ ବି ଆରେଷ୍ଟ କରାଯାଉ। ମୁଇଁ ସେଥିପାଇଁ ଚିଫ୍ ମିନିଷ୍ଟର ଉପରେ ଦାବି କରିମି ଯେ ଇଟାର ପଦବୀକେ ପଦଚ୍ୟୁତ କରାଯାଉ, ଏଇଟା MLA ପଦବୀରୁ ଏବଂ ନୂଆ ଭାବରେ ଇଲେକ୍ସନ ହଉ।
ଲୋକଙ୍କ ଯେଉଁ ଆପତ୍ତି ଅଭିଯୋଗ ଥିଲା ସେଠାରେ ସମସ୍ତେ ଦେଖିଲେ। ଆଉ ପୂର୍ତ୍ତ ବିଭାଗର ଯେଉଁ କାମ ହେଇଛି ସେଠି, ସେଟା ବହୁତ ନିମ୍ନମାନର ହେଇଥିଲା। ଲୋକ ସେଠି ବହୁତ କ୍ଷୁବ୍ଧ ଥିଲେ ଆଉ ଯେପରି କ୍ଷୁବ୍ଧ ଥିଲେ ଯେ ସେଠି ଅପରିଚିତ ପରିସ୍ଥିତି ସୃଷ୍ଟି ହେବ ବୋଲି ତା ତ ମୁଁ ଜାଣିନି ଯେ ମୁଁ ଗୋଟେ MLA ହିସାବରେ ତାର ତ ମୁଁ ଜେଇଙ୍କୁ, ପୂର୍ତ୍ତ ବିଭାଗ ଜେଇଙ୍କୁ ତାର ତ ଯାହା କହିବା କଥା କହିଲି। ମୋର ST SC ଉପରେ କୌଣସି ତାଙ୍କ ଉପରେ କୌଣସି ନାହିଁ। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ ST SC ମାନଙ୍କୁ। ଆଉ ଯେଉଁଟା ବି ହେଇଯାଇଛି, ଯେଉଁ ପରିସ୍ଥିତି ହେଇଛି, ତାର ତ ସେଇଟାକୁ ତାର ତ ମୁଁ କୌଣସି ତାଙ୍କ ଉପରେ କୌଣସି ଆକ୍ଷେପ କରିନାହିଁ ତାର ତ ଜାତିଗତ ଉପରେ।
କୋଶଳ କଳା ମଣ୍ଡଳଠୁ ସେମାନେ ଗୋଟେ ରାଲି ଆରମ୍ଭ କରିକି ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ପାଇଁ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ସେ ଦେଇଛନ୍ତି। ଦାବି ଭିତରେ ଅନେକ ରହିଛି ଯେ ଯେଉଁ ବ୍ୟକ୍ତିମାନେ ଇନଭଲ୍ଭ ଥିଲେ, MLA ରହିଥିଲେ ଓ ଅନ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଅନ୍ୟ ଯେଉଁମାନେ ସବୁ ରହିଥିଲେ, ସେମାନେ ଯେଉଁ କାମ କରିଛନ୍ତି ତା ପାଇଁ କ'ଣ ପଦକ୍ଷେପ ସରକାର ଆଗାମୀ ଦିନରେ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସଠାରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି। ଏଫଆଇଆର୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି ଏବଂ ତା ପାଇଁ ଯେହେତୁ ଆପଣ ଜାଣିଛନ୍ତି ଏଇଟା SC ST atrocity ଆକ୍ଟରେ କେସ୍ କରାଯାଇଛି, ତେଣୁ ନେସେସରି କୋର୍ସ ଅଫ୍ ଆକ୍ସନ୍ ଉପରେ ଟେକନ୍।
ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚଶିକ୍ଷା ବିଭାଗ ଅଡିଟର ସୁଧୀର ଚନ୍ଦ୍ର ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଅଡିଟରଙ୍କ ସରକାରୀ ବାସଭବନ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ରେଡ୍ କରିଛି। ଏହି ଚଢ଼ାଉ ସମୟରେ ବିପୁଳ ସୁନାଗହଣା ସହ ଟଙ୍କା ମିଳିଥିବା ଜଣାପଡ଼ିଛି। ତେବେ ବାରମ୍ବାର ଏପରି ଭାବେ ସରକାରୀ ଅଧିକାରୀଙ୍କ ଘରେ ରେଡ୍ ହୋଇ ବହୁ ପରିମାଣର ସମ୍ପତ୍ତି ଜବତ ହେଉଛି। ତେବେ ଜବତ ହୋଇଥିବା ସମ୍ପତ୍ତିର ମୋଟ ପରିମାଣ କେତେ ଓ କେଉଁଠୁ ଏତେ ପରିମାଣର ସମ୍ପତ୍ତି ଆସିଲା, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଭିଜିଲାନ୍ସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକରେ ପୁଣି ସାମ୍ନାକୁ ଆସିଛି ଚିଟ୍ଫଣ୍ଡ ଠକେଇ ମାମଲା। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରତାପ ବେହେରା ଓ ଶକୁନ୍ତଳା ସାହୁ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ଅନୁସାରେ ସହରରେ ଇକ୍ଟା ମାଇନ୍ସ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ନିରୀହ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଜମାକାରୀମାନେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ସହ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ଗୁପ୍ତା ମାଇନ୍ସ ବୋଲି ଗୋଟେ କମ୍ପାନୀ ବାହାରିଥିଲା। ସେ କମ୍ପାନୀରେ ଯେଉଁ ଶକୁନ୍ତଳା ସାହୁ, ତାଙ୍କ ଘର ଉଗାଳପୁର, ସିଏ କହିଲେ ଯେ ଯେତିକି ପଇସା ତୁମେ ଲଗେଇବ ସେତିକି ପଇସା ତୁମର ଡବଲ ହେଇଯିବ। ଏ କହି ମୋ ପାଖରୁ 3.5 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ହେବ 5 ମାସରେ ବୋଲି କହିକି ନେଇଥିଲେ। 5 ମାସ ପରେ ଗଡ଼ି ଗଡ଼ି ଚାଲିଲା, ଦେଢ଼ ବର୍ଷ ହେଲା। ମୁଁ ଯେତେ ଥର ପଇସା ମାଗିଲି ଫୋନ୍ ଉଠେଇଲେନି। ଯେତେ ଥର ମାଗିଲି ଆଜି ତ ମୁଁ କାଲି ତ ମୁଁ ଏମିତି କହି କହି ଗଲେ। ତାର ରେକର୍ଡ଼ିଂ ମୋ ପାଖରେ ଅଛି ସେ ପଇସା ନେଇଛନ୍ତି ବୋଲି, କିନ୍ତୁ ଦେଲେନି। ମୋତେ ଥରେ ଡାକିଲେ, ମୋତେ 20-22 ଦିନ ପୂର୍ବରୁ ମୋତେ ଥରେ ଡାକିଲେ ଘରକୁ ଯେ ଆସ ଘରକୁ ପଇସା ନେଇଯିବ। ଘରେ ଯାଇ ପହଞ୍ଚି ପଇସା ମାଗିଲା ପରେ ସେ ମୋତେ ଦୁନିଆ ଭାଷା, ତାଙ୍କ ସ୍ୱାମୀ ଖରାପ କରି ଭାଷା ଖରାପ କରି ଗାଳି ଦେଲେ ଆଉ ମରାଧରା ମୋତେ କଲେ ଆଉ ପଇସା ଦେଲେନି। ବର୍ତ୍ତମାନ ମୁଁ ଏଠି ବସିବାର କାରଣ ମୋ ପଇସା ଦିଆଯାଉ। ଯଦି ପଇସା ନ ଦେବ ରାଜା ରାସ୍ତାରେ ନିଆଁ ଜଳିବ, ସିଏ ମରୁ ନଚେତ ମୁଁ ବି ମରିଯାଏ କି ଆମମାନଙ୍କ ଭିତରେ କିଏ ବି ମରିଯାଏ।
ତଥ୍ୟକୁ ଭିତ୍ତି କରି ଆମର 2 ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି, ପ୍ରତାପ ବେହେରା, ସିଲି ଆଲିଆସ ଶକୁନ୍ତଳା ସାହୁ ବୋଲି 2 ଜଣ ଆସାମୀ ଫରୱାର୍ଡ଼ ହେଇଛନ୍ତି। ଏମାନେ ବିଭିନ୍ନ ମହିଳା ଏବଂ ପବ୍ଲିକକି ମୋଟିଭେଟେଡ଼ କରିକି ସେ ଗୋଟେ ବିଟ୍ କଏନ୍ କମ୍ପାନୀ ନାଁରେ ପଇସା କଲେକ୍ସନ୍ କରୁଥିଲେ ଏବଂ 16-17 ଲକ୍ଷ ଟଙ୍କା ସେମାନେ ବିଭିନ୍ନ ଚେକ୍ ଏବଂ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇକି ତାଙ୍କ ଆକାଉଣ୍ଟକୁ ଯାଇଛି। ଏବଂ ସେମାନେ ପ୍ରବର୍ତ୍ତାଉଥିଲେ ଲୋକଙ୍କୁ ଯେ ବିଟ୍ କଏନ୍ ମାଧ୍ୟମରେ ସେ ଡଲାରରେ ଯେତେ ମୂଲ୍ୟ ବଢ଼ିବ ତାଙ୍କର ସେତେ ବେନିଫିଟ୍ ହେବ। କିନ୍ତୁ ସେ କମ୍ପାନୀ ବିଟ୍ କମ୍ପାନୀ ବ୍ୟାନ୍ ହେଇଛି ଇଣ୍ଡିଆରେ। ତା ପରବର୍ତ୍ତୀ ସମୟରେ ଏମାନେ ଲୋକଙ୍କୁ ଆଉ ପଇସା ନ ଫେରେଇକି ବିଭିନ୍ନ ସମୟରେ ତାଙ୍କୁ ଧୋକା ଦେଉଥିଲେ। ତାକୁ କେନ୍ଦ୍ର କରିକି ଗୋଟେ ଆମର କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଗିରଫ ହେଲେ ଭଣ୍ଡ ବାବା। ବଲାଙ୍ଗୀର ଘଟୁପାଲି ଗାଁର ଭଣ୍ଡ ବାବା ବସନ୍ତ ବାଗଙ୍କୁ ଖଡ଼ିଆଳ ପୋଲିସ ଗିରଫ କରିଛି। ଯୁବତୀଙ୍କୁ ଅସଦାଚରଣ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ଲାଞ୍ଜି କଟାପଡ଼ା ଗାଁର ଜଣେ ନାବାଳିକା ଅସୁସ୍ଥ ଥିଲେ। ପରେ ପରିବାର ଲୋକେ ତାଙ୍କୁ ଝଡ଼ାଫୁଙ୍କା କରିବା ପାଇଁ ଘରକୁ ବସନ୍ତ କୁମାର ବାଗ ନାମକ ଜଣେ ବାବାଙ୍କୁ ଡାକିଥିଲେ। ଏହାପରେ ବାବା ସମସ୍ତଙ୍କୁ ଘରୁ ବାହାରକୁ ଯିବା ପାଇଁ କହି ଝଡ଼ାଫୁଙ୍କା ନାଁରେ ଅସଦାଚରଣ କରିଥିଲେ। ନାବାଳିକା ଜଣକ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏହାପରେ ବାବାଙ୍କ ନାଁରେ ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ ପରିବାର ଲୋକେ। ଖଡ଼ିଆଳ ପୋଲିସ ଭଣ୍ଡ ବାବା ବସନ୍ତ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିହାରରେ ଗମ୍ଭୀର ଜ୍ୱରର ପ୍ରକୋପ। ଏକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ବା ଏଇଏସ୍ର ପ୍ରଭାବ ଜାରି ରହିଛି। ଏବେ ସୁଦ୍ଧା 52 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ଏହି ଜୀବନଘାତକ ରୋଗରେ ଅନେକ ଶିଶୁ ମେଡିକାଲରେ ମୃତ୍ୟୁ ସହ ଜୁଝୁଛନ୍ତି। ଗତ 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଶିଶୁ ରୋଗରେ ପଡ଼ିଛନ୍ତି। ମୁଜାଫରପୁରର ଏସ୍କେଏମ୍ସିଏଚ୍ ଓ କେଜରିୱାଲ ମେଡିକାଲରେ 52 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ 24 ଶିଶୁ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଏସ୍କେଏମ୍ସିଏଚ୍ ପକ୍ଷରୁ ଆମ୍ବୁଲାନ୍ସ ଫ୍ରି କରାଯାଇଛି, ଯେଉଁଥିରେ ଏହି ପିଲାଙ୍କୁ ଘରକୁ ପଠାଯାଉଛି। ରୋଗିଣା ପିଲାଙ୍କ ପରିବାର ଲାଗି ମଧ୍ୟ ମାଗଣା ଭୋଜନ ବ୍ୟବସ୍ଥା କରାଯାଇଛି। ସେପଟେ କ୍ରମାଗତ ଭାବେ ବଢ଼ିଥିବା ଶିଶୁ ମୃତ୍ୟୁ ଘଟଣାକୁ ଦୃଷ୍ଟିରେ ରଖି ପାଟଣା ମୁଖ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ବସିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡକ୍ଟର ଆର୍.ଡି. ରଞ୍ଜନ ଓ ଜେଇଏସ୍ର ନୋଡାଲ ସଂଯୋଜକ ମେଡିକାଲ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ନିଖୋଜ AN-32 ବିମାନରେ ଥିବା ସମସ୍ତ କ୍ରିଉ ମେମ୍ବର ମୃତ ଘୋଷିତ। ବିମାନରେ ଥିବା କେହି ଜଣେ ବି ସଦସ୍ୟ ଜୀବିତ ନାହାନ୍ତି। ଦୁର୍ଘଟଣାସ୍ଥଳରେ ଆଇଏଏଫ୍ର ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ବିମାନରେ ଥିବା ସମସ୍ତ 13 ଯାତ୍ରୀଙ୍କ ପରିବାରକୁ ଏହି ସୂଚନା ଦେଇଛି ବାୟୁସେନା। ଏହି ବିମାନରେ pilot Ashish Tiwari, warrant officer Kapil Kumar Mishra, flying lieutenant Mohit Garg ଓ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ସମେତ 13 ଜଣ କ୍ରିଉ ମେମ୍ବର ଥିଲେ। ଗତ 3 ତାରିଖରେ ବିମାନଟି ହଠାତ୍ ଉଡ଼ାଣ ଭରିବା ପରେ ଅରୁଣାଚଳ ପ୍ରଦେଶରେ ନିଖୋଜ ହୋଇଯାଇଥିଲା। ବିମାନ ନିଖୋଜ ହେବାର ଦୀର୍ଘ 10 ଦିନ ପରେ AN-32 ବିମାନ ଭଗ୍ନାବଶେଷ ମଙ୍ଗଳବାର ଠାବ ହୋଇଥିଲା। ଅରୁଣାଚଳ ପ୍ରଦେଶର ଲିପୋ ନାମକ ଏକ ସ୍ଥାନରୁ ପ୍ରାୟ 16 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର ବିମାନ ଭଗ୍ନାବଶେଷ ମିଳିଥିଲା। ଚଳିତ ବର୍ଷ 4 ଛାତ୍ରୀ 100ରୁ 100% ମାର୍କ ହାସଲ କରିଛନ୍ତି। ହେଲେ ବିଷୟ ଆଧାରରେ ପ୍ରତିଶତ ଅନ୍ତର ରହିଥିବାରୁ 4 ଜଣଙ୍କୁ 1ରୁ 4 ପର୍ଯ୍ୟନ୍ତ ରାଙ୍କ ମିଳିଛି। ଏଥିସହ 5ରୁ 36 ରାଙ୍କ ପାଇଥିବା 32 ଛାତ୍ରଛାତ୍ରୀ 99.99% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ନିଟ୍ ପରୀକ୍ଷାରେ ସାରା ଦେଶରେ ଦ୍ୱିତୀୟ ଓ ଦିଲ୍ଲୀ ଏନ୍ସିଆର୍ରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଭବିକ ବଂଶଲ ଇଣ୍ଡିଆର ଟପ୍ପର ହୋଇଛନ୍ତି। 100% ରସାୟନ ଓ ପଦାର୍ଥ ବିଜ୍ଞାନରେ 100% ମାର୍କ ରଖିଛନ୍ତି। ହେଲେ ସାଧାରଣ ଜ୍ଞାନରେ ସେ 99.97% ରଖି ଇଣ୍ଡିଆର ଟପ୍ପର ହୋଇଛନ୍ତି। ପୂର୍ବ ଦିଲ୍ଲୀର ବିଶ୍ୱାଳ ନଗରରେ ରହୁଥିବା ଭବିକ ବଂଶଲଙ୍କ ପିତା ଆର୍.କେ. ବଂଶଲ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭବିକ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପାଠ ପଢୁଥିଲା। ଭବିକ କେବଳ 6 ଘଣ୍ଟା ଶୋଉଥିଲା ବୋଲି ତାଙ୍କ ପିତା ଆର୍.କେ. ବଂଶଲ କହିଛନ୍ତି। ଦିଲ୍ଲୀ ସହ ଦେଶର 15 ଏମ୍ସରେ 1,15,03,884 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଦିଲ୍ଲୀ ବ୍ୟତୀତ ଭୁବନେଶ୍ୱର, ଋଷିକେଶ, ଭୋପାଳ, ଦେବଗଡ଼, ଗୋରଖପୁର, ଯୋଧପୁର, କଲ୍ୟାଣୀ, ମଙ୍ଗଳଗିରି, ନାଗପୁର, ପାଟନା, ରାୟବରେଲି, ରାୟପୁର, ତେଲେଙ୍ଗାନା ଓ ଭଟିଣ୍ଡା ଏମ୍ସ ସାମିଲ ଅଛି। ଏ ବର୍ଷ ମେ 25 ଓ 26ରେ ଅନୁଷ୍ଠିତ ହୋଇଥିବା ପରୀକ୍ଷାରେ 3,38,457 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଜୁଲାଇ 8ରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 14 ତାରିଖରେ ପରୀକ୍ଷା ସରିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ରାମଶିଷ ହାଜରା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମେ 21ରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଚଳିତ ବର୍ଷ 5,62,213 ପିଲା ପରୀକ୍ଷା ଦେଇଥିଲେ। ଏଥିରୁ 3,92,225 ଛାତ୍ରଛାତ୍ରୀ ପାସ୍ କରିଥିଲେ। ଗତବର୍ଷ ତୁଳନାରେ ଏଥର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଥିଲେ। 189ଟି ହାଇସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଥିଲା। ଅପରପକ୍ଷରେ 82ଟି ସ୍କୁଲରେ କେହି ଜଣେ ବି ପରୀକ୍ଷାର୍ଥୀ ପାସ୍ କରିନଥିଲେ। ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲାରେ ବିଳମ୍ବରେ ମଣ୍ଡି ଆରମ୍ଭ କରିଛନ୍ତି ସରକାର। ହେଲେ ମଣ୍ଡିରେ ମିଲର କିମ୍ବା ଏଜେଣ୍ଟ ଆସୁନାହାନ୍ତି। ଫଳରେ ହଜାର ହଜାର ଧାନ ବସ୍ତା ମଣ୍ଡିରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଧାନ କିଣା ନ ଗଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାସହ କଲମପୁର ଜୁନାଗଡ଼ ରାସ୍ତାରେ ଧାନ ଟ୍ରାକ୍ଟର ରଖି ମଧ୍ୟ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଜୟପାଟଣା ମୁଖ୍ୟ ରାସ୍ତାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଧାନ ବସ୍ତା ଓ ଟ୍ରାକ୍ଟର ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ମଣ୍ଡିରୁ ଧାନ ନ ଉଠିଲା ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ଚାଷୀମାନେ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଧାନ ମଣ୍ଡି ପଡ଼ିଆରୁ ଟୋଟାଲ ଉଠାଉନାହାନ୍ତି।
କାଣା ଚାହୁଁଛନ୍?
ସେମାନେ ଆସିକରି ଉଠାଅନ୍, ସେ ସେକ୍ରେଟାରୀ ସେ ନିଜେ ଠିଆ ଉଠ, ସମସ୍ତ ମିଲର୍ସମାନକେ କୋ ଆରି ଉଠାଅ। ସେ ନିଜେ ଏଜେଣ୍ଟ ଗୋଟେ ପବନ ଅଗ୍ରୱାଲ ଅଛି, ସେ ସବୁ ନାଟର ଗୋବର୍ଦ୍ଧନ ପୁରା 8ଟା ମିଲର୍ସର ଗୋଟେ ଏଜେଣ୍ଟ। ହେଲେ ସେ ବାହାରୁ ଟୋଟାଲ ପୁରା ଉଠେଇ ଦଉଛେ, ହେଲେ ମଣ୍ଡିର ଗୋଟେ ଧାନ ବି ନାଇଁ ଉଠାବାର ସେ। ଆଉ ଗୋଟେ ବଲାଙ୍ଗୀର ମିଲ୍ ଗୋଟେ 3500 କୁଇଣ୍ଟାଲ ଗୋଟେ ଆସିଥିଲା, ହେଲେ ସେ ନିଜେ ମନା କରିଦେଲା।
ନା, ଆମେ ଜାଣିବାକୁ ପାଇଲୁ ଯେ 11ଟି ମଣ୍ଡି ଏଠି ଟ୍ୟାଗିଂ ହେଇଛି। ସେଥିରୁ ଦୁଇ ତିନିଟା ମିଲର ଛାଡ଼ିଦେଲା ପରେ ରେଷ୍ଟ ମିଲର ଆସୁନଥିଲେ। ଆମେ ତାଗିଦ କରିଛୁ ସେମାନଙ୍କୁ ଏବଂ ସେମାନେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ସବୁ ତାଙ୍କର ଗାଡ଼ି ପଠାଇବେ, ପାଖାପାଖି 20-22ଟା ଗାଡ଼ି ପହଞ୍ଚିବ ଓ ସବୁ 11 ମିଲର କି ଆସିବେ। ଆସିଲେ ଆମ ଯଥାଶୀଘ୍ର ଧାନ ସବୁ ଲିଫ୍ଟିଂ କରିବେ।
ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସାନହୁନ୍ତ ଶ୍ୟାମସୁନ୍ଦର ଗାଁରୁ। ମୃତକ ହେଲେ କୁମୁଦ ବିଶ୍ୱାଳ। ତାଙ୍କ ବୟସ 60 ବର୍ଷ। ବୁଧବାର ଅପରାହ୍ନରେ କୁମୁଦ ଝିଅ ଘରକୁ ଯାଉଥିବା ବେଳେ ଅସହ୍ୟ ଗରମ ସହି ନପାରି ଅଚେତ ହୋଇପଡ଼ିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ରାସ୍ତାରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଆମେ ଆସିବାରେ ମୁହଁ ମାଡ଼ିକି ପଡ଼ିଛି କାଠନାଳ ଭିତରେ, ଦେଖିଲୁ, ଚିହ୍ନି ପାରିଲୁନି। ଚାରିଆଡ଼େ ସବୁ ଖବର ଫବର ଦେଲୁ, ସାରପତ୍ର ବାକି ଆମ ଏକ୍ସାଲିଆ ଦେଲୁ, କାହାର କିଏ ଲୋକ ପରେ ବନ୍ଧୁବାନ୍ଧବ ପରେ ଆସ ଦେଖିବ ଚିହ୍ନିବ। କେହି ଚିହ୍ନି ନ ପାରିବାରୁ ବାଧ୍ୟ ହେଇକି ଆମେ ପୋଲିସ ଷ୍ଟେସନକୁ ଫୋନ୍ କଲି, ମୁଁ ନିଜେ ଫୋନ୍ କଲି। ତାପରେ ପୋଲିସ ଆସିଲେ। ତାପରେ ମୁଁ ଖବର ପାଇଲି ସାନଅନ୍ତାଡ଼ର ଝିଅଟା ମାଛ ନେଇକି ଆସୁଥିଲା, କପିଳେଶ୍ୱର ସାହିରେ ତାଙ୍କ ଝିଅ ବାହା ହେଇଛନ୍ତି। ସେ ମାଛ ତାଙ୍କ ଗାଁରେ ଧରା ହେଇଥିଲା, ସେ ଧରିକି ଝିଅ ଘରକୁ ଯାଉଥିଲେ।
କପିଳେଶ୍ୱର ସାଇକି ମୋର ଗୋଟେ ସାଙ୍ଗ ଥିଲା, ତାଙ୍କୁ ଫୋନ୍ କଲି ଯେ ତୁମ ଗାଁର ଅମକ ସୁଦର ବୋଲି ତା ସ୍ତ୍ରୀ କ'ଣ ବାହା ହେଇଛି, ଆଉ ତାଙ୍କୁ ଖବର ଦିଅ, ସେ ଜଣେ ମରିଛି, ସେ ଚିହ୍ନିବ ଆସିକି ତାଙ୍କ ଲୋକ କି ନାହିଁ। ତେଣୁ ସମସ୍ତେ ଆସିଲେ, ବର୍ତ୍ତମାନ ଚିହ୍ନିଲେ, ସେ ଲୋକ ସେ ପଡ଼ିଛନ୍ତି।
ଅନୁଗୁଳ ପାଲଲହଡ଼ାର ବିଭିନ୍ନ ଅଞ୍ଚଳରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିବା ବେଳେ ଜଣେ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। ସୂଚନା ମୁତାବକ, ଗୁରୁଣ୍ଡିଆ ମୁଣ୍ଡା ଗାଁର କୁମାରୀ ନାୟକ ଗୁରୁବାର ସକାଳୁ ଜମିକୁ ଯିବାବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଏଥିରେ ସେ ଗୁରୁତର ହୋଇଥିଲେ। ଖବର ପାଇ ତାଙ୍କୁ ଗାଁ ଲୋକେ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କୁମାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କନ୍ତଳା ଗାଁ ନିକଟରେ ଟ୍ରକ୍ ଡ୍ରାଇଭର ଗୋବିନ୍ଦ ମହାନ୍ତି ଶୌଚ ହେବାକୁ ଯାଇଥିବା ବେଳେ ଅନ୍ୟପଟେ କନ୍ତଳା ଗାଁ ନିକଟରେ ଟ୍ରକ୍ ଡ୍ରାଇଭର ଗୋବିନ୍ଦ ମହାନ୍ତି ଶୌଚ ହେବାକୁ ଯାଉଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗୋବିନ୍ଦଙ୍କ ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। 5 ଦିନ ଯାଏଁ ବନ୍ଦ ରହିବ ବୈତରଣୀ ପୋଲ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ବୈତରଣୀ ସେତୁ ଉପରେ ଯାତାୟାତ ବନ୍ଦ ରହିବ। ଦୁଇଚକିଆ, ଚାରିଚକିଆ ଯାନଠାରୁ ଆରମ୍ଭ କରି ଭାରୀ ଯାନ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ତ୍ତ ବିଭାଗ। ଏନେଇ ପ୍ରଶାସନ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନତା କରାଯାଇଛି। ଗତବର୍ଷ ଜୁଲାଇ ମାସ 6 ତାରିଖରେ ଆନନ୍ଦପୁର ବୈତରଣୀ ପୋଲର ଏକ ସ୍ପାନ୍ରୁ ବ୍ୟାରିଂ ଖସିବା ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ପୋଲଟି ଦୁର୍ବଳ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ବିଭାଗ ତରଫରୁ ଅସ୍ଥାୟୀ ମରାମତି ପରେ ପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାନବାହନ ଚଳାଚଳ ଜାରି ରହିଥିଲା। ଅସ୍ଥାୟୀ ମରାମତି ପାଇଁ ଟେଣ୍ଡର ପରେ ଗୁରୁବାରଠୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ମରାମତି କାର୍ଯ୍ୟ ଶେଷ ହେବା ନେଇ ବିଭାଗ ତରଫରୁ ସୂଚନା ମିଳିଛି।
3ରୁ 4 ଦିନ ଧରି ସେ କାମ ଚାଲିବ। ସେଥିପାଇଁ ଆମ ବ୍ରିଜରେ ଆମର ଗାଡ଼ି ଯାତାୟାତ ବନ୍ଦ ରଖିଛୁ। ଲୋକାଲ ପର୍ବ ଅଛି, ସେଥିପାଇଁ ତାର ଅଲ୍ଟରନେଟିଭ୍ ଅଛି। ଆମର ବ୍ୟାରେଜ୍ ପଟେ ଅଛି, ଯେଉଁ ଲାଇଟ୍ ଭେହିକିଲ୍ ଅଛି, ଟୁ ହ୍ୱିଲର୍ସ ଅଛି, ଲାଇଟ୍ ଭେହିକିଲ୍ସ ମଧ୍ୟ ଯାଇପାରିବେ ବ୍ୟାରେଜ୍ ପଟେ। ହେଭି ଭେହିକିଲ୍ସ ପାଇଁ ରେଷ୍ଟ୍ରିକ୍ସନ୍ ଅଛି।
ଘୋଷଯାତ୍ରା ଲାଗି ତୃତୀୟ ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ଆସନ୍ତା ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ରଥ ନିର୍ମାଣ ଲାଗି କାଠ ସଂଗ୍ରହ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟରେ ଜଗନ୍ନାଥ ବନ ପ୍ରକଳ୍ପ ଅଧୀନରେ ଜଙ୍ଗଲ ଥିବା ଫାଶୀ କାଠର ପରିମାଣ ଆକଳନ ହେବ। ଏନେଇ ଆସନ୍ତା 3 ମାସ ମଧ୍ୟରେ ବିସ୍ତୃତ ରିପୋର୍ଟ ଦେବାକୁ ମୁଖ୍ୟ ବନ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ପୁରୀରେ ଝାଡ଼ାବାନ୍ତି ଆଶଙ୍କା ଥିବାରୁ ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ଟିମ୍ ମହଜୁଦ ରହିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସେହିପରି ବାତ୍ୟା ପରେ ପୁରୀ ରେଳ ଷ୍ଟେସନର ପୁନରୁଦ୍ଧାର 25 ସୁଦ୍ଧା ସରିବ। ଚଳିତ ବର୍ଷ ଘୋଷଯାତ୍ରା ସମୟରେ ପୁରୀକୁ 192ଟି ଟ୍ରେନ୍ ଚାଲିବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମରାମତି କାର୍ଯ୍ୟ ଶେଷ ହେବ। ଫଳରେ ଯାତ୍ରା ବେଳେ ପୁରୀକୁ ଅଧିକ 200 ବସ୍ ଚାଲିବ। ଏଥିସହ ଭୁବନେଶ୍ୱର ଉତ୍ତରା ଛକଠାରୁ ବେଆଇନ ଦୋକାନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରଥଯାତ୍ରା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ଅନ୍ୟପଟେ ରଥଯାତ୍ରା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି 17ଟି ପାର୍କିଂ ଜାଗାର ବ୍ୟବସ୍ଥା କରାଯାଇଛି। ଏଥିସହ ସ୍ୱାସ୍ଥ୍ୟ ଓ ପରିମଳ ଆଦି ଦିଗରେ ବିଶେଷ ଗୁରୁତ୍ୱ ଦେବାକୁ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ ww.odishanews9tv.com। ନମସ୍କାର।